ଲୋ ଫ୍ଲେମ୍ରେ ସେଇଟାକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ସେଇଟାକୁ ମାନେ ଯେତେବେଳେ ଧୀରେ ଧୀରେ ଆସିବ ବହଳିଆ ହେଲା ଟାଇପ୍ର, ସେତେବେଳେ ସେଇଟାକୁ ଗୋଟେ ବାଉଲରେ ରଖିଦେଲା ପରେ ସେଇଟା ଚିନି, ତାପରେ ଗୁଜୁରାତି ଟିକେ ଆଉ।
ଆଚ୍ଛା, କ୍ଷୀରିରେ କ'ଣ କ'ଣ ସବୁ ପଡ଼ିଛି? ତମେ କରିଛ କ୍ଷୀରି ପରା? କ୍ଷୀରିରେ କ'ଣ କ'ଣ ପଡ଼ିଛି କହ, ମିଶିକି କରିଛ।
କ୍ଷୀର, ଚାଉଳ ଆଉ କାଜୁ, ଚିନି।
ଛେନା, ହଁ, ପଡ଼ିଛି। ଏଗୁଡ଼ା ସବୁ କ'ଣ?
ଆମରି କଥା, ଛୋଟ କଥା। ହଁ, ଆମେ ଆସିଛୁ ଆଜି ରାଧାକାନ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଚଣ୍ଡୀବସ୍ତ, ନୟାଗଡ଼। ତାହେଲେ ଆସନ୍ତୁ, ଆଜି ଏଠି ଭୋକେସନାଲର ଦୁଇଟି ଟ୍ରେଡ୍ ଖୋଲା ହେଇଛି, ଗୋଟେ ଅଟୋମୋଟିଭ୍ ଆଉ ଗୋଟେ ହେଲା ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି। ଆଜି ଏଇ ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟିର ଗୋଟେ ଫୁଡ଼୍ ଆଣ୍ଡ ବେଭରେଜ୍ ଫେଷ୍ଟିଭାଲ୍ ଚାଲିଛି। ଆମେ ତାଙ୍କର ସାର୍ ଅଛନ୍ତି ଆମର। ହ୍ୟାଲୋ ସାର୍, ସାର୍ ଅଛନ୍ତି ଆମର ଶଶାଙ୍କ ଶେଖର ଜେନା। ତାଙ୍କଠାରୁ ପଚାରି ବୁଝିବା ଏ ଯେଉଁ ଫେଷ୍ଟିଭାଲ୍ କାର୍ଯ୍ୟକ୍ରମ ଆଜି ହେଉଛି, ଏଠି କ'ଣ ସବୁ ପିଲାମାନଙ୍କର କିଭଳି କାର୍ଯ୍ୟକ୍ରମ ହେଉଛି, କ'ଣ କ'ଣ ସବୁ ପିଲାମାନେ କରିଛନ୍ତି ଆଉ ତାଙ୍କର ଲାଇଫ୍ରେ ଯଦି ଫ୍ୟୁଚର୍ରେ ଏସବୁର କ'ଣ କାମରେ ଆସିବ, ସେ ବିଷୟରେ ତାଙ୍କଠାରୁ ବୁଝିକି ଆମେ ଜାଣିବା। ତାହେଲେ ସାର୍, ଆମକୁ କୁହନ୍ତୁ, ଏ ପିଲାମାନଙ୍କର ଲାଇଫ୍ ମାନେ ଭବିଷ୍ୟତ ପାଇଁ ଏ ଯେଉଁ ଫୁଡ଼୍ ଫେଷ୍ଟିଭାଲ୍ ଚାଲିଛି କିମ୍ବା ସେମାନେ ଯେଉଁ ଅଟୋ ଏ ଯେଉଁ TSS ନେଇଛନ୍ତି, ଭୋକେସନାଲ୍ ନେଇଛନ୍ତି, ସେଥିରେ ତାଙ୍କର ସବୁ କ'ଣ ଇମ୍ପ୍ରୁଭ୍ ହେବ, କ'ଣ ସବୁ କାମରେ ଆସିବ?
ସାର୍, ମେନ୍ କରି ଆମର ରାଧାକାନ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଭୋକେସନାଲ ଦୁଇଟି ଟ୍ରେଡ୍ ଚାଲିଛି। ଦୁଇଟି ଟ୍ରେଡ୍ ହେଲା, ଗୋଟେ ହେଲା ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି, ଗୋଟେ ହେଲା ଅଟୋମୋଟିଭ୍। ମୋ ଟ୍ରେଡ୍ ହେଉଛି ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି, ଯାହା ମାଧ୍ୟମରେ ମୋର ହେଉଛି ଫୁଡ଼୍ ଆଣ୍ଡ ବେଭରେଜ୍ ସର୍ଭିସ୍। ସେଇ ବେସିକ୍ରେ ଆଜି ଆମେ ଗୋଟେ ଫେଷ୍ଟିଭାଲ୍ ଆୟୋଜନ କରୁଛୁ, food and beverage festival. 72 students ମୋର ଅଛନ୍ତି ଆମର ଏଇ ସ୍କୁଲରେ, ଦୁଇଟି ବ୍ୟାଚ୍ରେ, ନାଇନ୍ଥ ଆଉ ଟେନ୍ଥରେ। ସେ 72 ଷ୍ଟୁଡେଣ୍ଟମାନଙ୍କୁ ନେଇକି ମୁଁ ନଅଟା ଗ୍ରୁପ୍ କରିଛି ଆଜି, କାରଣ ତାଙ୍କୁ ମୁଁ ପ୍ରାୟ ୱାନ୍ ଇୟର୍ ଶିଖେଇଛି କିପରି ଖାଦ୍ୟ ପ୍ରସ୍ତୁତି କରାଯିବ, ତା'ର ପରିଚାଳନା କିପରି କରାଯିବ, ଗେଷ୍ଟମାନଙ୍କୁ ଆମେ କିପରି ଖାଇବାକୁ ଦେବା। ସେ ପ୍ରୋସେସିଂଟା ପିଲାମାନଙ୍କୁ ଭଲ ଭାବରେ ମୁଁ ଶିଖେଇଛି। ସେଇ ମାଧ୍ୟମରେ ପିଲାମାନଙ୍କୁ 10 ଦିନ କାଳ ତାଙ୍କୁ ଟ୍ରେନିଂ ଦିଆଯାଇଛି ଯେ କିପରି ଖାଦ୍ୟ ପ୍ରସ୍ତୁତ କରିକି ଆଣିବ। ସେ ତାଙ୍କ ସ୍ୱେଚ୍ଛାକୃତ ଭାବରେ ତାଙ୍କ ଘରୁ ପ୍ରିପେୟାର କରିକି ସୁନ୍ଦର ଭାବରେ ଖାଦ୍ୟ ପ୍ରସ୍ତୁତ କରି ଧରିକି ଆସିଛନ୍ତି। ଦେଖନ୍ତୁ, ମୋମୋସ୍ କରିଛନ୍ତି, ଫ୍ରାଇଡ଼୍ ମୋମୋ କରିଛନ୍ତି। ତାଙ୍କୁ କୁହାଯାଇଥିଲା, ଏହା ବାଧ୍ୟତାମୂଳକ କୁହାଯାଇନଥିଲା ଯେ କିପରି ତାଙ୍କ ଇଚ୍ଛାରେ ସେ କେଉଁ ଖାଦ୍ୟଟା ତିଆରି ପାରିବେ ଭଲ ଭାବରେ। ସେ ପ୍ରିପେୟାର କରି ନିଜେ ପ୍ରସ୍ତୁତ କରିକି ଆଣିଛନ୍ତି। ରାତି ଅନିଦ୍ରା ହେଇକି ନିଜେ ପ୍ରସ୍ତୁତ କରି ଧରିକି ଆସିଛନ୍ତି।
ଭାବରେ କେତେଟା ଷ୍ଟଲ୍ ସାର୍ ପଡ଼ିଛି?
ନଅଟା ଷ୍ଟଲ୍ ସାର୍ ଅଛି।
ନଅଟା ଷ୍ଟଲ୍।
ଆଜ୍ଞା।
ଷ୍ଟଲ୍ରେ କେତେ କେତେ ପିଲା ସବୁ ଭାଗ
ପ୍ରତ୍ୟେକ ଷ୍ଟଲ୍ରେ 8ରୁ 9 ଜଣ ପିଲା ଭାଗ ଅଛନ୍ତି।
ଆଚ୍ଛା, ମାନେ ଡେକୋରେସନ୍ କରିକି ଆସିଛନ୍ତି।
ଆଜ୍ଞା।
ସୁନ୍ଦର ଭାବରେ ତାଙ୍କର ମେକଅପ୍ କଷ୍ଟ୍ୟୁମ୍ ନେଇକି।
ଆଜ୍ଞା, ସ୍କୁଲ ୟୁନିଫର୍ମରେ ତାଙ୍କୁ କୁହାଯାଇଥିଲା ଆସିବା ପାଇଁ। ତା ସହିତ ତାଙ୍କୁ ଗେଟଅପ୍ ବି ଦିଆଯାଇଛି। ସେଫ୍ ଯେଉଁମାନେ ଅଛନ୍ତି, ତାଙ୍କ ଗେଟଅପ୍ରେ ସେ ଅଛନ୍ତି ଯେଉଁମାନେ। ଆଜ୍ଞା।
ପରବର୍ତ୍ତୀ ପିଲାମାନେ ଯେଉଁ ଏଇଟ୍ କ୍ଲାସ୍ ଥିବେ, ସେଭେନ୍ କ୍ଲାସ୍ ହେଲେ, ଏଗୁଡ଼ାକ ଦେଖିକି ମଧ୍ୟ ସେମାନେ
ଆଜ୍ଞା, ଇନ୍ସପାୟାର ହେଇକି ସେମାନେ ଆଗକୁ ନାଇନ୍ ଟେନ୍ଥରେ ନେବେ। ତାପରେ ବି ଏଇଟା ଫ୍ୟୁଚରରେ ବହୁତ କାମରେ ଆସିବ, ଯେହେତୁ ଆମର ପର୍ଯ୍ୟଟନ ଶିଳ୍ପଟା ଆଗକୁ ଆଗକୁ ଦ୍ରୁତ ଗତିରେ ବଢ଼ି ଚାଲିଛି। ଆ ଦ୍ୱାରା ପିଲା ମଧ୍ୟ ଭବିଷ୍ୟତରେ +2, +3 ସମୟ ଭୋକେସନାଲ୍ ଆଡ଼୍ ହେଇଗଲାଣି, ପିଲା ଚାକିରି ମଧ୍ୟ ଭବିଷ୍ୟତରେ ବହୁତ ଆ ଦେହରେ ଫାସିଲିଟିସ୍ ଅଛି।
ତାହେଲେ ଠିକ୍ ଅଛି, ଏବେ ଆମେ ଷ୍ଟଲ୍ ଗୁଡ଼ା ଟିକେ ବୁଲିବା।
ଆଜ୍ଞା, ଆସନ୍ତୁ।
ସେ ତାଳି ଲଗେଇବ। ବର୍ତ୍ତମାନ ସ୍କୁଲ HM ତାଙ୍କର ଇନାଗୁରେସନ୍ କରିକି ଆସିଛନ୍ତି।
ସେ ଆଇଟମ୍ ନାଁଟା କ'ଣ? ଏଇ ଆଇଟମ୍ ନାଁଟି କ'ଣ? ଏଇଟା କ'ଣ କହନ୍ତି କହିଲେ, ଯେଉଁଟା ଧରା ହେଇଛି, ଏଇଟା କ'ଣ କହନ୍ତି? ହଁ, ଏଇଟା କ'ଣ କହନ୍ତି? ହଁ, ସ୍ପୁନ୍ଟା। ଆଉ ଏଇଟା ପ୍ଲେଟ୍, ପ୍ଲେଟ୍ରେ। ଆଉ ଏଇ ଆଇଟମ୍ଟି ନାଁ କ'ଣ? ଆଉ ସେଇଠି ମଧ୍ୟ ସେଇଆ ବୋଧେ, ଆଉ ନାଇଁ କି? ଆଚ୍ଛା, ଏଇଠି
ଚଟଣି ବି ସାର୍ କରିଛନ୍ତି, ବନେଇଛନ୍ତି।
ବଢ଼ିଆ ଚଟଣିଟା ଭଲ ହେଇଛି, ଚଟଣିଟା ବଢ଼ିଆ ହେଇଛି ସବୁଠୁ, ନାଇଁ କି? ଓ, ବଢ଼ିଆ ଚଟଣି ହେଇଛି। ଆଚ୍ଛା, ହଁ, ଠିକ୍ ଅଛି।
ସାର୍, ଆପଣ କୋଉଟା ଟେଷ୍ଟ କରିବାକୁ ଚାହିଁବେ?
ଆଗ ଏଇ ଚଟଣିଟା ଦେଖ, ଚଟଣିଟା ଦେଖିବା ପାଇଁ ସବୁ ଭଲ।
ସାର୍, ଟିକେ।
ଏଥିରେ ଟିକେ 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 ଟିକେ। ବଢ଼ିଆ ହେଇଛି। ନାଇଁ, ରାଗ ଫାଗ କିଛି ନାହିଁ, ବଢ଼ିଆ ହେଇଛି। ଭଲ ହେଇଛି, ଭଲ ହେଇଛି, ଟେଷ୍ଟ ଅଛି। ନା, ମୁଁ ସେଟା ଖାଇବିନି।
ଭେଜ୍ ଆଣ୍ଡ ନନ୍ ଭେଜ୍। ଆମର ଭେଜ୍ରେ ଅଛି ଷ୍ଟିମ୍ ଆଣ୍ଡ ଫ୍ରାଏଡ଼୍, ନନ୍ ଭେଜ୍ରେ ବି ଅଛି ଷ୍ଟିମ୍ ଆଣ୍ଡ।
With two types of chutney. ଆପଣ କ'ଣ ନେବାକୁ ଚାହିଁବେ?
ଇଏ କ'ଣ ପ୍ରଥମ ଆଇଟମ୍?
Non veg.
Non veg. ଇଏ?
ସାର୍, ଏଇଟା ବି ନନ୍ ଭେଜ୍ର ଫ୍ରାଏ।
ଠିକ୍ ଅଛି, ସ୍ୱାଦିଷ୍ଟ ଅଛି, ଭଲ ଅଛି।
ତାପରେ ଯିବା। ଇଏ ଆମର ହେଲା ସବୁ ପିଠା ଆଇଟମ୍ ନାଇଁ କି?
ଆଜ୍ଞା, ଅଥେଣ୍ଟିକ୍ ଓଡ଼ିଆ ଡିସ୍।
ଆଚ୍ଛା, ଏଇଟାକୁ ଆମର କ'ଣ କହନ୍ତି କହିଲ ଓଡ଼ିଆ ଇଏରେ? ଏଇ ଯେଉଁ ଆମର ବିରି ପୋଡ଼। ଏଇଟାକୁ?
ପୋଡ଼।
ଆଉ ଏଇଟା?
କାକେରା।
କୋଉଥିରେ ତିଆରି?
ସୁଜିରେ।
ଏଇଟା?
ଆରିସା।
ତାପରଟା ଆସିଲା?
ମଣ୍ଡା।
ଏଇଟା?
ଚପ୍।
କ'ଣ କ'ଣ ପଡ଼ିଛି ଏଥିରେ?
ଆଳୁ ପଡ଼ିଛି, ତା ସହିତ ମଟର ପଡ଼ିଛି ଆଉ ବାଦାମ ପଡ଼ିଛି।
ନିଜେ କରିଛ? କେମିତି କରାହେଲା କହ।
ସାର୍, ଆଗ ଆଳୁକୁ ଚକଟିକି ମସଲା ମସଲି ସବୁ ପକେଇଦେଲୁ। ସେଥିରେ କିନା ମଟର ଆଉ ମଟର ସିଝେଇକି ରଖିଥିଲୁ, ସେଥିରେ ମଟର ପକେଇଦେଲୁ। ତାପରେ ବାଦାମ ପକେଇକି ତାକୁ ଭଲ ଭାବେ ଚକଟି ଦେଲୁ। ତାପରେ ଆଣିକି ବେସନ ଟିକକୁ ଭଲରେ ପାଣିରେ ପକେଇକି ତାକୁ ଟିକେ ମେଲ୍ଟ କରିଦେଇକି, ତାପରେ ସେଇ ଆଳୁ ଚକଟାକୁ ଗୋଲ ଗୋଲ କରିକି ସେ ବେସନରେ ବୁଡ଼େଇକି ଇଆଡ଼େ ଗରମ କରିଦେଇଥିଲୁ ତେଲ କଡ଼େଇ ବସେଇକି, ସେଥିରେ ଛାଣିଦେଲୁ।
ତୋ ସାଙ୍ଗ ପିଲାମାନେ ଏକୁଟିଆ କରିଛ ନା ମିଶିକି କେତେ ଜଣ କରିଛ?
ସାର୍, କିଛି କିଛି ମିଶିକି କରିଛୁ।
ମିଶିକି କରିଛ?
ଆଜ୍ଞା।
ତୁ କରିଛୁ ମିଶିକି? କୋଉ ତେଲରେ କରିଥିଲ ଏଟା? କୋଉ ତେଲରେ ଏଇଟା କରିଛ?
ଫ୍ରିଡମ୍ ତେଲରେ।
Very good. ଏଇଠି ହେଲା ବରା।
ଏଇଟା ବରା।
କୋଉଥିରେ ତିଆରି?
ସୁଜିରେ ତିଆରି। ସୁଜି, ବିରି।
ଆଉ ଆମର ଏଇଟା ଇଟଲି।
ଇଟିଲି।
ଭଲ ହେଇଛି, ବଢ଼ିଆ ହେଇଛି, ସୁନ୍ଦର ଆଇଟମ୍।
ଟେଷ୍ଟ କରିବାକୁ ଦିଅ।
ବଢ଼ିଆ ହେଇଛି।
Sir, menu card. Sir, menu card.
Menu କାର୍ଡ଼ଟେ ବନେଇଛନ୍ତି।
ବଢ଼ିଆ ହେଇଛି। ବଢ଼ିଆ ହେଇଛି। ଆଚ୍ଛା, ଆମର 6 ନମ୍ବର ସିରିଏଲ ବିରି ପୋଡ଼ା। ସେଠି ଗୋଟେ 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 ଦେଖିବା ଟିକେ ଟିକେ। ନାଇଁ, ଗୋଟେ ବିରି ପୋଡ଼ା ଦେଖିବା। ଭୋକ ହବ। ହୁଁ, ବଢ଼ିଆ ହେଇଛି।
ତମ ଗ୍ରୁପ୍ ଷ୍ଟଲ୍ ନାଁ କ'ଣ? ଆମେ ଓଡ଼ିଆ ଭାରି ବଢ଼ିଆ। ଓଡ଼ିଶା ଅଥେଣ୍ଟିକ୍ ଖାନା କରିଛନ୍ତି ଆଜ୍ଞା।
ଆମେ ଓଡ଼ିଆ ଭାରି ବଢ଼ିଆ, ବାह।
ଆମର ଯେଉଁ ଓଡ଼ିଆ ପରମ୍ପରା ଏବେ ସବୁ ହଜି ଯାଉଛି, ଆମେ ଚାହୁଁଛୁ ସେ ପରମ୍ପରାକୁ କିନ୍ତୁ ଆଗକୁ ବଜାୟ ରଖିବୁ। କିନ୍ତୁ ଏବେ ଜଣାପଡ଼ୁଛି କି ଆଗକୁ ପିଲାମାନଙ୍କୁ ଯଦି ପଚାରିବ ପିଠା କ'ଣ, ସେ ଆଉ ଜାଣିବେନି। ଆମେ ଚାହୁଁଛୁ ହେଇଟା ଯେମିତି ଆଗକୁ ନ ଆସୁ, ସମସ୍ତେ ଜାଣିବେ ଏମିତି ପିଠା ବୋଲି ଗୋଟେ ଜିନିଷ ଅଛି ଯେଉଁଟାକି ଓଡ଼ିଆର ବହୁତ ପ୍ରିୟ।
ତାପରେ ଏଇଟା ବି ସ୍ୱାସ୍ଥ୍ୟ ପାଇଁ ବି ଭଲ।
ଆଜ୍ଞା ସାର୍।
ଆଜ୍ଞା, 10th class ପିଲା କରିଛନ୍ତି। ଆଉ ତାହେଲେ ତମ ଷ୍ଟଲ୍ ନାଁଟା କହିଦେବେ ପିଲେ। ପକୋଡ଼ା ବ୍ଲଗର୍ସ ଫାଷ୍ଟଫୁଡ଼ର ଗୋଟେ ଜଏଣ୍ଟ ଫାଷ୍ଟଫୁଡ଼ର ସେ ଷ୍ଟଲ୍ କରିଛନ୍ତି। Mixing fast food, non veg veg mixing ନା non veg veg mixing fast food ଗୋଟେ କରିଛନ୍ତି। ପିଲାଙ୍କ ମନରେ ବହୁତ ଖୁସି ଅଛି ସାର୍, ଅନୁଭବ ଖୁସି, ବହୁତ ଖୁସି ଅଛନ୍ତି। କୁହ, ତମେ କିଛି କୁହ। ଷ୍ଟଲ୍ ଆଜି କ'ଣ, ମାନେ କ'ଣ ପାଇଁ ଷ୍ଟଲ୍ଟା କରିଛ? ତମେ କ'ଣ ଶିଖିଲଣି 2 ବର୍ଷ ହେଲା ପାଠ ପଢ଼ିକି?
ଆଜି ହେଉଛି ଫୁଡ୍। ଆମେ 2 ବର୍ଷ ହେଲା ପାଠ ପଢ଼ିକି ଶିଖିଛୁ ଯେ ଯଦି କିଛି ଆମକୁ ଜୀବନରେ କରିବାର ଥିବ କି ଘରେ ଅସୁବିଧା ଥିବ, ତ ଆମେ ହସ୍ପିଟାଲିଟି ନେଇକି ଆମେ କିଛି କରିପାରିବୁ। ଆଉ ମାନେ ଏଇ ଫୁଡ଼ର ମିନ୍ ହେଉଛି, ମାନେ ଆମକୁ ଯଦି କିଛି ଚଟପଟା ଖାଇବାକୁ ଇଚ୍ଛା ଥାଏ ତ ଆମେ ଏଇଟା ଖାଇପାରୁ। କିନ୍ତୁ ଏଇଟା ସ୍ୱାସ୍ଥ୍ୟ ପାଇଁ ଭଲ ନୁହଁ, ତ ସମସ୍ତେ ଖାଇବା ବି ଭଲ ନୁହଁ, କିନ୍ତୁ କିଛି ଚଟପଟା ଖାଇବା ପାଇଁ ଏଇଟା ଦରକାର।
ଏଇଟା ଆମର କେଉଁ ଟାଇମ୍ରେ ଖାଉଛନ୍ତି ଓଡ଼ିଶା କି ଇଣ୍ଡିଆରେ ଆମର ଏଇଟା?
ସନ୍ଧ୍ୟା।
ସବୁ ଷ୍ଟେଟ୍ରେ ଆମର ଚାଲିଛି ଏଇ ଫୁଡ଼୍।
ଆଜ୍ଞା।
ସନ୍ଧ୍ୟାବେଳେ ଚଟପଟା ଖାଇବା ପାଇଁ ଏ ଫୁଡ଼ଟା ଆମର ବ୍ୟବହାର ହେଉଛି।
ଏଇଟା କ'ଣ ଲେଖାଛି? ପକୋଡ଼ା।
ବ୍ଲଗର୍ସ।
ବାह, ବଢ଼ିଆ ହେଇଛି ପକୋଡ଼ା। ଆଚ୍ଛା, ଏଇଟା ସବୁ ପୁରା ନନ୍ ଭେଜ୍ ନାଇଁ କି?
ସାର୍, ଏଇଟା ଭେଜ୍ ସାର୍, ଭେଜ୍।
ଏଇଟା ଷ୍ଟିକ୍ ଗୋଟେ ହେଇଛି ନାଇଁ କି?
ଆଜ୍ଞା ସାର୍।
ଆଚ୍ଛା, ଚିକେନ୍ ଏଥିରେ ନା କ'ଣ?
ନାଇଁ ସାର୍, ଛତୁ ପନିର।
ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି ପିଲାମାନେ, ନାଇଁ କି? ଆଚ୍ଛା, ନିଜେ ବନେଇଛ ନା ଘରେ ମା?
ଆଜ୍ଞା ସାର୍, ଆମେ ନିଜେ ବନେଇଛୁ।
ନିଜେ ବନେଇଛ ନାଇଁ କି? ଏସବୁ ବଢ଼ିଆ ସଜା ହେଇଛି ଫୁଲ। ଇଏ ବି ଏଇଟା କ'ଣ?
ସାର୍, ପନିର।
ପନିରଟା ନାଇଁ କି? ବହୁତ ବଢ଼ିଆ।
ସାର୍, ଆମେ ଯିବା ଫୋର୍ଥ ଷ୍ଟଲ୍କୁ ଯିବା। ଆମର ଛୋଟ ଛୋଟ ପିଲା ନାଇନ୍ଥ ବ୍ୟାଚ୍ରେ ଏଇଟା ଫୋର୍ଥ ଷ୍ଟଲ୍। ଏମାନେ ଡିଜର୍ଟ ଆଇଟମ୍ କରିଛନ୍ତି, ମିଠା ସୁଇଟ୍ସ ଆଇଟମ୍ ସବୁ କରିଛନ୍ତି। ତମ ଷ୍ଟଲ୍ ନାଁ କ'ଣ?
B dot Golden Girls Group.
କ'ଣ?
B dot Golden Girls Group.
B dot Golden Girls School.
ଫୁଡ୍ ଆଣ୍ଡ ବେଭରେଜ୍ ଷ୍ଟଲ୍ଟା ସାର୍, ସୁଇଟ୍ ଷ୍ଟଲ୍ ଏମାନେ କରିଛନ୍ତି।
ଏଇଟା ସୁଇଟ୍ ଷ୍ଟଲ୍ ନାଇଁ କି?
ଆଜ୍ଞା ସାର୍।
ପୁରା ମିଠା ଆଉ।
ଆଜ୍ଞା ସାର୍।
ଖାଇସାରିଲା ପରେ ମିଠାଟା ଜରୁରୀ।
ଆଜ୍ଞା ସାର୍।
ନାଇଁ କି? ଏଇଟା ଖାଦ୍ୟର ଶେଷରେ ଏଇଟା ଆବଶ୍ୟକ। ମାନେ ଶେଷରେ ସବୁ
ସାର୍, ଖୁସି ଖୁସି ଥିଲାବେଳେ ମଧ୍ୟ ଖାଆଯାଏ।
ଖୁସି ଥିଲାବେଳେ ମଧ୍ୟ ଖିଆ, ଯେମିତି ଆମର ହେଉଛି ବାର୍ଥଡେ ହେଉଛି, ହେଉଛି କିମ୍ବା କିଛି ଖୁସି ଖବର ହେଲା, ଛୁଆ ଏକୋଇଶିଆ ହେଲା, ମିଠାର ପର୍ବପର୍ବାଣି ଗୋଟେ ଚାଲୁଛି ଆଉ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆଚ୍ଛା, ଏଇଟା କ'ଣ?
ରସମଲେଇ।
ରସମଲେଇ।
ଆଜ୍ଞା ସାର୍।
ଏଇଟା ଯୋଉ ଗୋଲିଆ ଗୋଲିଆ ପଡ଼ିଛି ଭିତରେ ରସଗୋଲା।
ଆଜ୍ଞା ସାର୍।
ତାକୁ କେମିତି ବନା ହେଇଛି?
ସାର୍, ରସଗୋଲା ଫାଷ୍ଟ ଛେନାକୁ ଚକଡ଼ିକି ପୁରା ଗୋଲ ଗୋଲ କରିକି ରସଗୋଲା କରାହବ। ତାପରେ ଏଇଟା ଚିନି ଶିରାରେ 15 ମିନିଟ୍ ରଖା ହେଲା ପରେ ସେଟା ଟିକେ ଜଷ୍ଟ ଫୁଲିଯିବ। ତାପରେ ରସାବଳି କରିକି ସେଥିରେ ଛଡ଼ା ହବ।
ଆଚ୍ଛା, ମାନେ ତମେ ପୁରା ଶିଖି ଯାଇଛ, ଆକୁ ଶିଖିକି ବନେଇକି ନିଜେ ଆଣିଛ।
ଆଜ୍ଞା ସାର୍।
ବହୁତ ବଢ଼ିଆ ସୁନ୍ଦର ହେଇଛି ଛୋଟିଆ ଗୁଲଗୁଲିଆ ପୋଡ଼ପିଠା, ଯୋଉଟା ନୟାଗଡ଼ର ଫେମସ୍ ପୋଡ଼ପିଠା ଆମେ କହୁଛେ।
ଆଜ୍ଞା ସାର୍।
ତେବେ ଛୋଟିଆ ପିଲାମାନେ, ନବମ କ୍ଲାସର ପିଲାମାନେ, ଏ ରାଧାକାନ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପିଲାମାନେ ତାକୁ ବନେଇଛନ୍ତି ଛୋଟିଆ ପୋଡ଼ପିଠା। ଏବେଠୁ ସେମାନେ ମାନେ ପୋଡ଼ର ମହତ୍ୱଟା କ'ଣ ଜାଣିଛନ୍ତି, ଯୋଉଟାକି ବେଷ୍ଟ ଆମ ନୟାଗଡ଼ ଜିଲ୍ଲାର। ଏଇଟା ବି ଗୋଟେ ପୋଡ଼ ନା କ'ଣ?
ନାଇଁ ସାର୍, ଏଇଟା କେକ୍ଟା, ବିସ୍କେଟ୍।
ଏଇଟା କେକ୍ଟା ନାଇଁ କି?
ଆଜ୍ଞା ସାର୍।
ଆଚ୍ଛା, ଠିକ୍ ଅଛି। ଏଇଟା କେକ୍, ଏଇଟା ଲଡୁ, ବୁନ୍ଦି ଲଡୁ, ଏଇଟା ଜିଲିପି।
ଆଜ୍ଞା ସାର୍।
ଆଚ୍ଛା, ଏଇଟା ଛେନା ଗଜା, ଏଇଟା ଗୋଲାପଜାମୁ।
ଆଜ୍ଞା ସାର୍।
ବଢ଼ିଆ ହେଇଛି। ଏଇଟା ଗୋଟେ ବଢ଼ିଆ ଗୁଲଗୁଲିଆଟେ ହେଇଛି, କିଣିକି ଆଣିଛ ମ୍ୟାଚିଂ କରିକି ନାଇଁ କି? ଯେମିତି ମାନେ ଦର୍ଶକଙ୍କୁ ଯେମିତି ଆଟ୍ରାକ୍ସନ୍ ଲାଗିବ, ଯେମିତି ଆମର ଟୁରିଷ୍ଟ ମାନଙ୍କୁ ଭଲ ଲାଗିବ, ସେମିତି ସବୁ ବନେଇକି।
ଆଜ୍ଞା ସାର୍।
ଠିକ୍ ଅଛି, ଧନ୍ୟବାଦ।
ସାର୍, ଆମେ ଯିବା ନେକ୍ସଟ ଷ୍ଟଲ୍କୁ। ଷ୍ଟଲ୍ ଡିଜର୍ଟ ଷ୍ଟଲ୍ କରିଛନ୍ତି। ଷ୍ଟଲ୍ ନାଁ ତୁମର?
Dessert stall.
Dessert stall. କ'ଣ କରିଛ?
ମୋତିଚୁର ଲଡ଼ୁ, କ୍ଷୀରି, ଗୁଲାବଜାମୁନ ଆଉ କୋକୋନଟ୍ରେ ଗୋଟେ ସ୍ପେଶାଲ କେକ୍ ଆଉ ବିସ୍କେଟ୍।
ମେନୁ କାର୍ଡ଼ ଦେ ସାର୍।
କେଉଁ କ୍ଲାସ୍ ତମର କହିଲ? 10th class. ନିଜେ କରିଛ ନା କିଣିକି ଆଣିଛ? ନିଜେ କରିଛ। ପକୱାନଟା କେକ୍ ଏଥିରୁ କେଉଁଟା? ଚକନ କେଉଁଥିରେ ତିଆରି?
ସାର୍, ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି, ମାନେ ନଡ଼ିଆକୁ ଲୋ ଫ୍ଲେମ୍ରେ ସେଇଟାକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ସେଇଟାକୁ, ମାନେ ଯେତେବେଳେ ଧୀରେ ଧୀରେ ଆସିବ ବହଳିଆ ହେଲା ଟାଇପ୍ର, ସେତେବେଳେ ସେଇଟାକୁ ଗୋଟେ ବାଉଲରେ ରଖିଦେଲା ପରେ ସେଇଟା ଚିନି, ତାପରେ ଗୁଜୁରାତି ଟିକେ ଆଉ।
ଆଚ୍ଛା, କ୍ଷୀରିରେ କ'ଣ କ'ଣ ସବୁ ପଡ଼ିଛି? ତମେ କରିଛ କ୍ଷୀରି ପରା? କ୍ଷୀରିରେ କ'ଣ କ'ଣ ପଡ଼ିଛି କହ, ମିଶିକି କରିଛ।
କ୍ଷୀର, ଚାଉଳ ଆଉ କାଜୁ, ଚିନି।
ଛେନା, ହଁ, ପଡ଼ିଛି। ଏଗୁଡ଼ା ସବୁ କ'ଣ?
ଏଇଟା ସାର୍ ଆମେ ୱାଟରରେ ସାର୍ ଲେମନ୍ ମିଣ୍ଟ ମୋଜିଟୋ ହେଇପାରିବ ଆଉ ସ୍ପ୍ରାଇଟ୍ ମିଣ୍ଟ ମୋଜିଟୋ ବି କରିପାରିବୁ ସାର୍। ଆମେ ସାଙ୍ଗେ ସାଙ୍ଗେ ବି।
କେଉଁ କ୍ଲାସ୍ ପିଲା ତମେ ସବୁ?
ଆମେ 10th class.
ଦଶମ ପିଲା ନାଇଁ କି? ଦଶମ, 2024-25 ମସିହାର ନାଇଁ କି? ଗୋଟେ ଆଇଟମ୍ ଦେଖି ତିଆରି କଲ ଦେଖିବା।
କ'ଣ କରିବ?
Sir, Sprite mint mojito.
Sprite mint mojito. କ'ଣ କ'ଣ ସେଥିରେ ଇନଗ୍ରିଡ଼ିଏଣ୍ଟସ୍ ଆସିବ?
ସାର୍, ସେଥିରେ ଆମେ ସାର୍ ପ୍ରଥମେ
କର, ଟିକେ ଚାଲ, କରି ଚାଲ, କରି ଚାଲ, କହି ଚାଲ।
କରିଚାଲ, ଆମେ ଦେଖୁଛୁ। ପ୍ରଥମେ କ'ଣ କରା ହେଲା? ପିଲା ନାଇଁ।
ସୁଗାର ପାଉଡର, ହଁ, ଗ୍ଲାସରେ ସୁଗାର ପାଉଡର ନେଇଗଲ। ତାପରେ?
ସାର୍, ତାପରେ ଆମେ କିଛି ପୋଦିନା ପତ୍ର।
ପୋଦିନା ପତ୍ର, ହଁ, ବ୍ଲାକ୍ ସଲ୍ଟ।
ହଁ।
ପୋଦିନା ପତ୍ରକୁ ସ୍ମଲ୍ ସ୍ମଲ୍ ପିସ୍ରେ କରିଦେଲ ନାଇଁ କି? ତାପରେ ତାକୁ
ବାସ୍।
ସାର୍
ନାଇଁ, ସମସ୍ତେ ମିଶିକି, ସମସ୍ତେ ଜାଣିଛନ୍ତି। ରେଡ଼ି।
ସାର୍, ତାପରେ ଆମେ ସେଟାକୁ ଟିକେ ଆଗ ଛେଚିଦେବା, ତାପରେ
ସେଇଟା ତମେ ଗ୍ଲାସ୍ରେ କରିଥାନ୍ତ, ଟଙ୍କଲି ଗ୍ଲାସ୍ ୱାଟର ଗ୍ଲାସ୍, ୱାଇନ୍ ଗ୍ଲାସ୍ ସେଇଟା ହେବନି, ଏଇ ଗ୍ଲାସ୍ରେ କରିଥାନ୍ତ।
ହଁ, ଠିକ୍ ଅଛି, ଠିକ୍ ଅଛି।
ସାର୍, ତାପରେ ଆମେ ଲେମ୍ବୁ କିଛି ପିସ୍ ପକେଇବା।
ଲେମ୍ବୁ ଟିକେ ସ୍ଲାଇସ୍, ବାସ୍। ତାପରେ କ'ଣ କରିବ?
ସାର୍, ତାପରେ ଆମେ ଅଳ୍ପ ସ୍ପ୍ରାଇଟ୍ ପକେଇବା।
ସ୍ପ୍ରାଇଟ୍ ଦେଲ। କ'ଣ ଆକୁ ପିଇଲେ କ'ଣ ହବ?
ସାର୍, ଏହାକୁ ପିଇଲେ ମାନେ ଯେମିତି ଆମର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ସେଇଟା ହେବନି, ଆଉ ଏହାକୁ ମାନେ ଏଇଟା ଦେହ ପାଇଁ ବହୁତ ସୁସ୍ଥକର ଆଉ ଏନର୍ଜି ଆସିବ।
ସ୍ପ୍ରାଇଟ୍ ପାଇଁ ଆମେ ପାଣି ଏଥିରେ ୟୁଜ୍ କରିବା, ସେଇଟା ଭଲ ନା ସ୍ପ୍ରାଇଟ୍ଟା ଭଲ?
ପାଣିଟା ଭଲ।
ୱାଟରଟା ଭଲ।
ଆଜ୍ଞା।
ଏ ଖାଇବା ପରେ ଆକୁ ନା ପୂର୍ବରୁ ଖାଇଲେ ଠିକ୍ ହେବ?
ସେଇଟା ଆଜ୍ଞା।
ଖାଇବା ପରେ।
ଏଇଟା କ'ଣ ସୋଡ଼ା?
ଏଇଟା ସୋଡ଼ା।
ଏଇଟା ନିଶା ଫିସା ହେବନି ତ?
ନାଇଁ।
ସେପଟେ ଏଠିକି, ହଁ, ପକେଇଥାଅ ସେଠିକି, ବାସ୍। ଏ ଜଣା ଅଛି, ଠିକ୍ ଅଛି। ଏଇଥିରେ ଗୋଟେ ଟୋପା, ଗୋଟେ ଟୋପା, ବେଶୀ ଦିଅନି। ମୁଁ ଏତେ ପିଇ ହେବନି। ଗୋଟେ ଏଇଠିକି ଢାଳି ଗୋଟେ ଡ୍ରପ୍ ଦେଲୁ। ୟାକୁ ଏଇଠି ପିଇ ହେବନି।
ଷ୍ଟ୍ର ଲାଗିଛି।
ପଛରେ ପଛରେ।
ସେଇଟା ତ ପିଇବେ।
କମ୍ କରାହେଇଛି।
ଷ୍ଟାଇଲ୍ ପାଇଁ ଦିଆହେଉଛି ଆଉ।
ହଁ,
ସେଥିରେ ଦିଅ, ପ୍ଲେଟ୍ ଦିଅ।
ଏତେ ଫୋପାଡ଼ିବ କି? ଆଉ ଟିକେ କମେଇ ଦଉନ, ଏଠୁ ନେଇଯାଅ।
ପିଅନ୍ତୁ, ପିଅନ୍ତୁ, ପିଅନ୍ତୁ।
ଆପଣ ଷ୍ଟ୍ରରେ ପିଇବେ।
ସେତିକି।
ଠିକ୍ ଅଛି, ଭଲ ଅଛି, ବହୁତ ଟେଷ୍ଟ ଅଛି।
Thank you. Thank you sir.
ଠିକ୍ ଅଛି, ଧନ୍ୟବାଦ। ଚାଲ।
ସାର୍, ଆମେ ଯିବା ଓଡ଼ିଶା ଗୋଟେ ଅଥେଣ୍ଟିକ୍ ଡିସ୍, ଅଲ୍ ଭାରତ ଇଣ୍ଡିଆରେ ବି ଚାଲିଛି, ଝାଲମୁଢ଼ି। ତମ ଷ୍ଟଲ୍ ନା?
ଝାଲ ଷ୍ଟଲ୍।
ଝାଲ ଷ୍ଟଲ୍।
କେଉଁ ଶ୍ରେଣୀ ତମର?
ଆମର 10th।
2024-25 ନାଇଁ?
ଆଜ୍ଞା।
ଝାଲମୁଢ଼ି, ଝାଲ ବୁଟ, ଝାଲ ମଟର ତିନିଟା।
ଝାଲ ମଟର ଆଜ୍ଞା।
ଝାଲ ମଟରଟା 60 ଟଙ୍କା, ଏଟା ଅଧିକା ପଡ଼ିବ। ଆଉ ବୁଟଟା ମାନେ 60 ଟଙ୍କା, ବୁଟଟା ଆହୁରି ଅଧିକା ପଇସା ଦରକାର। ହଉ, ଯିଏକି ଝାଲ ବୁଟଟା ନିଜେ ପ୍ରିପାରେସନ୍ କରିବ।
ଏବେ ଓଡ଼ିଶାରେ ଯେମିତି ଏଇଟା ସମସ୍ତଙ୍କର ପସନ୍ଦ ନାଇଁ କି?
ହେଁ, ହଁ, ଠିକ୍ ଅଛି।
ଝାଲମୁଢ଼ିଟା ସମସ୍ତଙ୍କର ପସନ୍ଦ, ଯୋଉଠି ଗଲେ ଗୋଟେ ଚଟପଟ ଖାଇବା ପାଇଁ ଟିକେ ନେଇ ଆସିବା ନାଇଁ କି?
ଆଚ୍ଛା, ଝାଲ ବୁଟଟା ଟିକେ ଦେଖିବା। ଆଉ ଆମ ସାର୍ଙ୍କୁ କୋଉଟା ଦରକାର? ମୋର ଝାଲ ବୁଟଟା ଟିକେ ଅଛି ପସନ୍ଦ। ଅଳ୍ପ ଟିକେ ଦିଅ, ଅଳ୍ପ କାଟିଦେଲୁ। ଆଉ ଗୁଡ଼ା କାଟି ଦିଅ।
କାଟିଦିଅ।
ଦେଖେ, ଧର ଏଇଟା। ଠିକ୍ ଅଛି, ବଢ଼ିଆ ଟେଷ୍ଟ ହେଇଛି।
ସାର୍, ଝାଲ ମଟରଟା ଟିକେ ଟେଷ୍ଟ କରନ୍ତୁ।
ଏତିକି, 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 ଏତିକି। ତାହେଲେ ଦଶମ ଶ୍ରେଣୀ ପିଲା। ଆଉ ଆମର ହସ୍ପିଟାଲିଟି, ଟୁରିଜିମ୍ ଆମ ହସ୍ପିଟାଲିଟି ଡିପାର୍ଟମେଣ୍ଟ ନାଇଁ କି?
ଟିକେ କେମିତି କ'ଣ ଲାଗୁଛି?
ଏଇଟା ଆମର ସବୁ ଖାଦ୍ୟ ପ୍ରକ୍ରିୟାକରଣରେ ଆବଶ୍ୟକ ନାଇଁ କି? ଫୁଡ଼୍ ଆଣ୍ଡ ବିଭରେଜରେ। ଠିକ୍ ଅଛି। ଆଉ କେଉଁଠି ରଖିବା? ହଁ।
ସାର୍, ଆମେ ଯିବା ନେକ୍ସଟ ଷ୍ଟଲ୍। କ'ଣ ପିଲା ଆଜି ପ୍ରିପାରେସନ୍ କରିଛ?
Sir, cold coffee, chocolate coffee, tea.
ତାହେଲେ ତମ ଷ୍ଟଲ୍ ନାଁଟା କୁହ ଆଗେ।
Sir, Radium Cafe.
ରାଇଟମ୍ cafe. Cafe କରିଛନ୍ତି ଆଜି।
କେଉଁ କ୍ଲାସ୍ ତୁମର? 2024-25 ମସିହାର ନାଇଁ, ଦଶମ ଶ୍ରେଣୀ। ଆଚ୍ଛା, ଏଇଟା ଏ ଆଇଟମ୍ ନିଜେ କରିଛ, ବନେଇଛ ନା କରିକି ଥୋଇଛ?
ନିଜେ ବନେଇକି।
ନିଜେ ବନେଇଛ। ଦେଖି, ଏଇ ଗ୍ଲାସ୍ରେ ଗୋଟେ ବନେଇକି ମୋତେ ଦେବ ଟିକେ। ଏଇ ଗ୍ଲାସ୍ରେ ଏଇଥିରୁ ବନେଇକି ମୋତେ ଟିକେ ଦିଅ ଏଇଥିରୁ, ଆଉ ଟେଷ୍ଟ କରିବା କେମିତି ହେଇଛି। ହଁ, ଏଇଥିରୁ
ସେଥିରୁ ଦିଅ ଚାମଚ।
ଚାମଚ ଦିଅ। ହଉ, ତାକୁ ସମସ୍ତେ ମିଶିକି କରିଛ ନା ଜଣେ କରିଛି? କ'ଣ କ'ଣ ପଡ଼ିଛି କହ, କ'ଣ କ'ଣ ପଡ଼ିଛି ଏଥିରେ?
ସାର୍, ଚିନି, କ୍ଷୀର ଆଉ କଫି ପାଉଡ଼ର, ଚକୋଲେଟ୍, ଆଇସ୍।
ଆଚ୍ଛା, ପ୍ରଥମେ କ'ଣ କରାହେଇଛି? ପ୍ରଥମେ କ'ଣ କରାହେଇଛି ଏଇଟା?
ଚିନି ଆଉ କଫି ପାଉଡ଼ରକୁ ମିକ୍ସରରେ, ଯେଉଁ ଆମର ଅଛି ମିକ୍ସରରେ, ସେଇଥିରେ ଫେଣ୍ଟିଛୁ। ଫେଣାଲା ପରେ କ୍ଷୀର ପକେଇକି, ଆଇସ୍ ପକେଇକି ତାକୁ ଢାଳିଛୁ। ତାପରେ ହେଇକି ଚକୋଲେଟ୍
ଇଏ ହେଇଛି। ଆଉ ତା ଭିତରେ ଚିନି ପଡ଼ିଛି ନା ପଡ଼ିନି?
ପଡ଼ିଛି।
ଟେଷ୍ଟ ଅଛି, ଠିକ୍ ଅଛି। ଚିନି ମଧ୍ୟ ଠିକ୍ ଅଛି। ଆଉ ଅଧିକା ଚିନି ପକାଇବା ଦରକାର ନାହିଁ। ହେଁ, ଚା ଦରକାର ନାହିଁ। ଚା ଠିକ୍ ଅଛି। ଚା ଯିଏ ପିଇବେ ସାର୍ ମାନେ ଦେବେ ନା। ଏଇଟା ଭଲ ହେଇଛି ସବୁଠୁ, ଆକୁ ରଖିଦିଅ।
ହଉ ସାର୍, ଆମେ ନେକ୍ସଟ ଷ୍ଟଲ୍କୁ ଯିବା। କ'ଣ ତୁମ ଷ୍ଟଲ୍ ନାଁ?
Healthy salad stall.
Healthy salad stall.
ନବମ ଶ୍ରେଣୀ ବୋଧେ ତମର ନାଇଁ କି? ନବମ ଶ୍ରେଣୀ, ଆମ Radhakanta high school, Radhakanta government high school Chandibasta ନାଇଁ? ନବମ ଶ୍ରେଣୀ, 2024-25 ମସିହା ପିଲା। ଡିପାର୍ଟମେଣ୍ଟ ହେଲା ଆମର ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି।
ହସ୍ପିଟାଲିଟି।
ଆଉ ଆମର ସବ୍ ଥିମ୍ଟା ହେଲା ଫୁଡ଼୍ ଆଣ୍ଡ ବିଭରେଜ୍ ନାଇଁ କି? ଖାଦ୍ୟ ପ୍ରକ୍ରିୟା କେମିତି କରାହେଉଛି, ଖାଦ୍ୟ ତିଆରି ସବୁ କରାହେଉଛି। ଆଚ୍ଛା, ଏ ଆଇଟମ୍ ନାଁଟା କ'ଣ?
ସାର୍, ଏଇଟା ଦହି ସାଲାଡ଼, ଏଇଟା ଫ୍ରୁଟ୍ ସାଲାଡ଼, ଏଇଟା ଭେଜିଟେବୁଲ୍ ସାଲାଡ଼, ଗୋଟେ ଦହି ଭେଜିଟେବୁଲ୍।
ତୋ ନାଁ କ'ଣ ଦେଖି କହିବ ଟିକେ? I card.
Sai Swagat Mohapatra.
ହେଁ, ନବମ ଶ୍ରେଣୀ ନାଇଁ କି?
ସାଇ ସ୍ୱାଗତ ମହାପାତ୍ର।
ଆଚ୍ଛା, ୟାକୁ ନିଜେ କରିଛ ସମସ୍ତେ? ଏଇ ଆଇଟମ୍ଟା କେମିତି ତିଆରି ହେଇଛି ମୋତେ ଖାଲି କହ।
ଚଣା, ମକା ସବୁ ପକେଇକି, ଚାଟ୍ ମସଲା ଆଉ ମସଲା ମସଲି ପକେଇକି ଗୋଟେ।
ରାଗ ପଡ଼ୁନି କିନ୍ତୁ?
ନା।
ଦୃଷ୍ଟିରୁ ଭଲ ନାଇଁ କି?
ନା।
ଏ ଜଣା ପଡ଼ୁନି, ରାଗ ବି ପଡ଼ୁନି। ଆଉ ଆଚ୍ଛା, ଟେଷ୍ଟ ଦେଖି କରିବା।
କ୍ୟାଲୋରି କମ।
ଏଠି କେଉଁଟା? ଏଇଟା ଦେଖିବା। ଠିକ୍ ଅଛି। ଏତିକି ଲୁଣ ମଧ୍ୟ ଠିକ୍ ଅଛି। ଆଉ ଯିଏ ଖାଇବ ଲୁଣ ସେଥିରେ ଖାଇବ। ଆଉ ରଖିଦିଏ ସାର୍। ହଉ, ଠିକ୍ ଅଛି। ରାଧାକାନ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡୀବସ୍ତର ଯେଉଁ ଟୁରିଜିମ୍ ଆଣ୍ଡ ହସ୍ପିଟାଲିଟି ଡିପାର୍ଟମେଣ୍ଟର ଯେଉଁ ପ୍ରାକ୍ଟିକାଲ ହେଇଯାଇଛି, ଯାହା ହଉ ସମସ୍ତ ପିଲା, ନବମ ଏବଂ ଦଶମ ଶ୍ରେଣୀର ସମସ୍ତ ପିଲା ବହୁତ ତାଙ୍କର ଯେଉଁ ନିଜେ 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 ବହୁତ ଭଲ ଭଲ ଆଇଟମ୍ ମଧ୍ୟ ସେମାନେ କରିଛନ୍ତି। ସମସ୍ତ ପ୍ରକାର ଖାଦ୍ୟ ମଧ୍ୟ ବହୁତ ଟେଷ୍ଟ ଅଛି, ଭାରି ଡେଲିସିୟସ୍ ଫୁଡ଼୍ ସବୁଗୁଡ଼ିକ। ତେଣୁ ଏ ତରଫରୁ, ଆମ ବିଦ୍ୟାଳୟ ତରଫରୁ ଏବଂ ମୁଁ ପ୍ରଧାନ ଶିକ୍ଷକ ଭାବରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମ ବହୁତ ସାଫଲ୍ୟମଣ୍ଡିତ ହେଇଛି, ଏତିକି।
ଆଉ ଆଜି ଯେଉଁ ଫୁଡ଼୍ ବ୍ୟବସ୍ଥା କରାଯାଇଛି, ବହୁତ ଭଲ ଲାଗିଲା। ଆଉ ସବୁ ବହୁତ ଉନ୍ନତମାନର ଏଠି ଆମର ଆଜି ଓଭରାଲି ବହୁତ ଭଲ।
ଭବିଷ୍ୟତରେ କିଛି କାମରେ ଆସିବ କି?
ହଁ, ଏଇ ଷ୍ଟଲ୍ ମାନ ସବୁ କରିଛନ୍ତି, ଯାହା ଯାହା ଜିନିଷ ସବୁ କରାଯାଇଥିଲା, ତାକୁ ପର୍ଯ୍ୟବସିତ କରି ଗୋଟେ ପିଲା ଭବିଷ୍ୟତରେ ସେ ଚଳିପାରିବ, ଆରାମରେ ଚଳିପାରିବ, ଯଦି ରୂପରେ ଆଗକୁ ବଢ଼େଇ ବଢ଼େଇକା ନେଲା। ହଁ, ଧନ୍ୟବାଦ।
ଆଚ୍ଛା ସାର୍, କହିବି ସାର୍, ଏଇ ଯେଉଁ ପିଲାମାନେ ଏ ଯେଉଁ ନେଉଛନ୍ତି, ଏଇଟା ଆଗକୁ ଜରୁରୀ ନା ନ ନେଲେ ଚଳିବ ନା ନେବା ନିହାତି ଆବଶ୍ୟକ?
ନାଇଁ।
ଭବିଷ୍ୟତରେ କାମରେ ଆସିବ?
ଏଇଟା ଗୋଟେ ନିହାତି ନେବା ଆବଶ୍ୟକ, କାହିଁକି ନା ପାଠର ଖାଲି ମୂଳ ଉଦ୍ଦେଶ୍ୟ ନୁହେଁ ଯେ ପଢ଼ିକି ଚାକିରି କରିବା। ଏଇଟା ହେଉଛି ଗୋଟେ କୌଶଳ। ଏଇ କୌଶଳ ଯଦି ପିଲାମାନେ ଆପଣେଇ ପାରିବେ, ଚାକିରି ସେମାନେ ଚାକିରି ଆଉ ଖୋଜିବା ଆବଶ୍ୟକ ନାହିଁ। ବିନା ଚାକିରିରେ ମଧ୍ୟ ସେମାନେ ନିଜେ ନିଜକୁ ଆତ୍ମନିର୍ଭରଶୀଳ କରିପାରିବେ। ଏବଂ ଏଇ ସ୍କୁଲର ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ବହୁତ ପ୍ରେରଣାଦାୟୀ ଏବଂ ପିଲାମାନଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହେବ, ଏହା ମୁଁ ଆଶା କରୁଛି। ଶିକ୍ଷାନୀତିରେ ସରକାର ଗୁରୁତ୍ୱ ଦେଉଛନ୍ତି, ପାଠ ପଢ଼ା ସହିତ ପିଲା କିଛିଟା କୌଶଳ ଅବଲମ୍ବନ କରିବ। କାହିଁକିନା ମହାତ୍ମା ଗାନ୍ଧୀ କହିଥିଲେ ଯେଉଁ ବେସିକ୍ ଏଜୁକେସନ୍, ସେ ବେସିକ୍ ଏଜୁକେସନ୍ରେ ପଢ଼ା ସହିତ କର୍ମାନୁଭୂତି ଶିକ୍ଷା ଥିଲା। ତେଣୁକରି ଇଏ ଆଗକୁ ବଢ଼ିବ, ୟାର ପରିସର ବୃଦ୍ଧି ପାଇବ। ହିନ୍ଦୀ ସାଂସ୍କ୍ରିଟ ରହିବ, ତା ସହିତ ଇଏ ମଧ୍ୟ ରହିବ। କାହିଁକିନା ପିଲାଙ୍କର ବହୁମୁଖୀ ପ୍ରତିଭା ରହିଛି। କିଏ ଭଲ ପାଠ ପଢ଼ିବ, କିଏ ଭଲ ଗୀତ ଗାଇପାରିବ, କିଏ ଭଲ ରୋଷେଇ କରିପାରିବ, କିଏ ଭଲ ଚାଷ କାମ କରିପାରିବ। ତେଣୁକରି ଧନ୍ଦାମୂଳକ ଶିକ୍ଷାର ପରିସର ଜାଣିକି ବୃଦ୍ଧି ପାଇବ, ଆଉ କମିବନି। ରହିବ ସେ। Government high school, Jaipur, assistant teacher Krishnachandra Mohanty.